ମହାନଦୀ ବନ୍ୟାରେ ନୟାଗଡ଼ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ। ଭାପୁରର ଖଣ୍ଡପଡ଼ା ଏବଂ ଗଣିଆ ବ୍ଲକର ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଧାନ ଏବଂ ପରିବା ଫସଲ ନଷ୍ଟ ହୋଇଛି। ଭାପୁର ବ୍ଲକର 784 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ବେଳେ ଗଣିଆ ବ୍ଲକରେ 342 ହେକ୍ଟର ଏବଂ ଖଣ୍ଡପଡ଼ା ବ୍ଲକରେ 184 ହେକ୍ଟର ଚାଷ ଜମି ଫସଲ ନଷ୍ଟ ହୋଇଥିବା କୃଷି ବିଭାଗ ପକ୍ଷରୁ ସରକାରଙ୍କୁ ରିପୋର୍ଟ ଦିଆଯାଇଛି। କୃଷି ବିଭାଗ ପକ୍ଷରୁ କରାଯାଇଥିବା ରିପୋର୍ଟ ଅନୁସାରେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବନ୍ୟାରେ ଭାପୁର ବ୍ଲକର କରବର, ବଡ଼ବର, ମାଣିତ୍ରୀ, ଗୁଡୁପଡ଼ା, ମଣିପୁର, ମାଧପୁର ଏବଂ ହନୁମନ୍ତ ପ୍ରସାଦ ଗାଁରେ ଅନେକ ଚାଷ ଜମିରେ ଏବେ ମଧ୍ୟ ବନ୍ୟା ପାଣି ବୁଡ଼ି ରହିଥିବା ବେଳେ ଖଣ୍ଡପଡ଼ା ବ୍ଲକର ସିଧାମୂଳ, କଣ୍ଟିଲୋ, ପାଟଣା, ବାଣପୁର, ଗଣିଆ ବ୍ଲକର ରାସଙ୍ଗ ଏବଂ ଛାମୁଣ୍ଡିଆ ଏବଂ ବଡ଼ସେଲିଙ୍ଗା ପଞ୍ଚାୟତର ଅନେକ ଜମିରେ ଏବେ ମଧ୍ୟ 4ରୁ 5 ଫୁଟ ଉଚ୍ଚତାର ବନ୍ୟା ପାଣି ମାଡ଼ି ରହିଛି। ତିନୋଟି ଯାକ ବ୍ଲକ ଅଞ୍ଚଳରେ ପ୍ରାୟ 2500 ହେକ୍ଟର ଜମିରେ ଧାନ, ଆଖୁ, ମକା ଏବଂ ପରିବା ଫସଲ ନଷ୍ଟ ହୋଇଥିବା ଅଭିଯୋଗ ଆଣିଛନ୍ତି ଜିଲ୍ଲାର ଚାଷୀ ଏବଂ କୃଷକ ନେତା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନୟାଗଡ଼ର ଆମ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ଚାଷ ଜମିର ଅବସ୍ଥାକୁ ଆପଣ କେମିତି ଦେଖୁଛନ୍ତି? କେତେ ପାଣି ରହିଛି ଏବଂ ବିଶେଷ କରିକି କେତେ କ୍ଷୟକ୍ଷତି କେତେ ହୋଇଛି, କେତେ ହେକ୍ଟର ଚାଷ ଜମି କ୍ଷତି ହୋଇଛି ଏବଂ ଏନେଇକି ଚାଷୀମାନେ କଣ କହୁଛନ୍ତି କ୍ଷୟକ୍ଷତି ବାବଦକୁ?
ଦେଖନ୍ତୁ ସିଧା, ଜୀବିକା ଉଜାଡ଼ି ଦେଇଛି ମହାନଦୀର ବନ୍ୟା ଜଳ। ଯେମିତି କହିବା ଆମର ଭାପୁର, ଖଣ୍ଡପଡ଼ା ଏବଂ ଗଣିଆ ଅଞ୍ଚଳରେ ମହାନଦୀର ବନ୍ୟା ଜଳ ଜମି ରହିଥିବାରୁ ଆଜିକା 10ରୁ 12 ଦିନ ହେଲା ଜମି ରହିଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆମେ ଯେମିତି କହିବା ପନିପରିବା ଠାରୁ ଆରମ୍ଭ କରି ଧାନ ଫସଲ ସବୁ କିଛି ପଚି ନଷ୍ଟ ହୋଇଯାଇଛି। ସେପଟେ କୃଷି ବିଭାଗ ପକ୍ଷରୁ ମଧ୍ୟ ଏ ଯେଉଁ ବନ୍ୟାର କ୍ଷୟକ୍ଷତିର ଆକଳନ କରାଯାଇଛି। କୃଷି ବିଭାଗ ପକ୍ଷରୁ ପ୍ରାଥମିକ ଯାହା ଆକଳନ କରାଯାଇଛି, ପ୍ରାୟ 1200ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। କିନ୍ତୁ ଏହାକୁ ଚାଷୀମାନେ ସହଜରେ ଗ୍ରହଣ କରୁନାହାନ୍ତି। ଚାଷୀଙ୍କର ଅଭିଯୋଗ ହେଉଛି ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି। ଯେମିତି କହିବା ଆମର ନୟାଗଡ଼ ଜିଲ୍ଲାର ଯେଉଁ କୃଷକ ନେତାମାନେ, ସେମାନେ ମଧ୍ୟ ଯେଉଁ ବନ୍ୟାଞ୍ଚଳ ଭାପୁର, ଖଣ୍ଡପଡ଼ା, ଗଣିଆ ବନ୍ୟାଞ୍ଚଳ ଗସ୍ତ କରି କ୍ଷୟକ୍ଷତିର ସେମାନେ ଆକଳନ କରିଛନ୍ତି। ଚାଷୀଙ୍କର ମତାମତ ରହିଛି, ସେମାନଙ୍କର ଦାବି ରହିଛି, ଜିଲ୍ଲାପାଳଙ୍କୁ ମଧ୍ୟ ଦାବି ହୋଇଛି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା କୁହନ୍ତୁ, ବର୍ତ୍ତମାନ କେତେ କ୍ଷତି ହୋଇଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଲୋକଙ୍କର ଜୀବନ ଜୀବିକା ପ୍ରତି ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତଦନୁସାରେ ଆମେ ଗୋଟେ ଜିଲ୍ଲା କମିଟି ଏଠୁ ଆମେ ଯେଉଁ ବନ୍ୟା ଅଞ୍ଚଳ ଅଛି, ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଆଉ ସେଠି ଲୋକଙ୍କର ରାସନ ସେମାନଙ୍କ ପାଖରେ ପହଞ୍ଚେଇବା, ସେମାନଙ୍କର ରିଲିଫ ପହଞ୍ଚେଇବା ଏବଂ ସେମାନଙ୍କର କ୍ଷୟକ୍ଷତି ସମ୍ବନ୍ଧରେ ଆଉ ସେମାନଙ୍କୁ କେମିତି ଠିକ୍ ସମୟରେ ଠିକ୍ ଜିନିଷ ପହଞ୍ଚିବ, ସେ ଦୃଷ୍ଟିରୁ ଆମେ ଗୋଟେ ଆକଳନ କରିଥିଲୁ। ଏବଂ ସେଠି ଆମେ ଯେଉଁ ଯାହା ଦେଖିଲୁ ନିଜେ ଯାଇକି ସେ ଜାଗା ଉପରେ, ଆଉ ଗଣିଆ ବ୍ଲକର ଯେଉଁ 7ଟି ପଞ୍ଚାୟତ ଅଛି, ସେ 7ଟି ପଞ୍ଚାୟତରୁ ଗୋଟିଏ ପଞ୍ଚାୟତ ଛାଡ଼ିଦେଲେ ଆଉ 5ଟି ପଞ୍ଚାୟତ ଏବଂ ଭାପୁର ବ୍ଲକର ଯେଉଁ ମାନେ 2ଟି ପଞ୍ଚାୟତରେ ପାଖାପାଖି ଦୁଇ ମାନେ 7-8ଟି ଗାଁ ପୁରା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଆଉ 4000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ପୁରା ଯେଉଁ ଧାନ ଫସଲ କୁହନ୍ତୁ ବା ଯେଉଁ ପନିପରିବା ଫସଲ କୁହନ୍ତୁ, ଯାହା ବି ହେଇଥିଲା ଚାଷୀଙ୍କର ସମ୍ପୂର୍ଣ୍ଣ ଭାବେ
କ'ଣ ଦାବି କରୁଛନ୍ତି? କ'ଣ ଦାବି କରୁଛନ୍ତି?
ମାନେ ଦାବି ମୁଁ ଏ କଥା ଆପଣ ମାଧ୍ୟମରେ ସରକାରଙ୍କ ପାଖରେ ରଖିବି ଯେ ଯୋଉ କଥା ମଣିଭଦ୍ରା ଠାରୁ କୁଶପଡ଼ା ପର୍ଯ୍ୟନ୍ତ ଏବଂ କରବର ଠାରୁ ଆଉ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ଏଇ ସେଠି 14 କିଲୋମିଟର ପାଇଁ 2009 ମସିହାରେ ଯେ ସେଠି ଶୁଭ ଦିଆହେଇଥିଲା ଗୋଟେ ମାଳ ବନ୍ଧ କରିବା ପାଇଁ, ସେ କାମ ଆଗକୁ ଆଗେଇ ନାହିଁ। ଯୋଉଟା ପ୍ରତିବର୍ଷ ଏଇ ଯୋଉ ବନ୍ୟାରେ ଆମେ କ୍ଷୟକ୍ଷତି ହେଉଛୁ, ତାକୁ ଦୀର୍ଘ ବା ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସେ ଯୋଉ ଦିଆଯାଇଥିଲା, ସେଠି ଭିତ୍ତିପ୍ରସ୍ତର ଦିଆଯାଇଛି, ସେଟା ତୁରନ୍ତ କରାଯାଉ। ଏବଂ ଯୋଉ ଭାପୁର ବ୍ଲକରେ ଏଇ ଯୋଉ 2 କିଲୋମିଟର ରାସ୍ତା ମାତ୍ର ନୂଆସାହିରୁ ଗୁଡ଼ୁପଡ଼ା ପର୍ଯ୍ୟନ୍ତ ଯୋଉ 2 କିଲୋମିଟର ରାସ୍ତା, ଏଇ 2 କିଲୋମିଟର ରାସ୍ତା ଗୋଟେ ସ୍ଥାୟୀ ଭଲ ମାଳବନ୍ଧ କଲେ ଏଇ ଯୋଉ ନୟାଗଡ଼ର ଲୋକମାନେ ପ୍ରତିବର୍ଷ ହଇରାଣ ହରକତ ହେଉଛନ୍ତି, ସେଥିରୁ ମୁକ୍ତି ପାଇବେ।
ଆପଣ କ'ଣ କହିବେ? ଆପଣ ତ ଯାଇଥିଲେ ବନ୍ୟାଞ୍ଚଳ ଗସ୍ତ କରିଥିଲେ, ଚାଷୀ କିଭଳି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଓଡ଼ିଶାବାସୀ 30ରୁ 15ରୁ 21 ବର୍ଷ ଧରି ଗୋଟିଏ ସରକାରକୁ ନିରବଚ୍ଛିନ୍ନ ଭାବରେ ଶାସନ ଶାସନ ଦେଇଥିବା ସତ୍ତ୍ୱେ ମଧ୍ୟ ଆଜି ବିଜୁ ଜନତା ଦଳ କୌଣସି ସ୍ଥାୟୀ ପ୍ରତିକାର କରୁନାହିଁ।
କ୍ଷତି ଉପରେ କ'ଣ କହିବେ?
ଦୀର୍ଘ ଦିନ ଧରି ସ୍ଥାୟୀ ଧରି ଯେଉଁ ଦାବି ରହିଛି ଗୋଟିଏ ବ୍ୟାରେଜ କରାଯାଉ ମହାନଦୀରେ, ତାହା ମଧ୍ୟ ସେମାନେ କରୁନାହାନ୍ତି।
ବନ୍ୟା ଉପରେ କ'ଣ କହିବେ?
ଆମେ ଯେତେବେଳେ କଂଗ୍ରେସ ଟିମ୍ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଯାଇ ଆମେ ଅନୁଧ୍ୟାନ କଲୁ, 4000 ହେକ୍ଟର, 400 ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହେଇକି ରହିଛି ଏବଂ କ୍ଷୟକ୍ଷତି ହେଇଛି। ଲୋକ ଆଜି ପର୍ଯ୍ୟନ୍ତ ମଧ୍ୟ ପିଇବା ପାଣି ନାହିଁ, ଖାଦ୍ୟ ନାହିଁ, ଇଲେକ୍ଟ୍ରିକ୍ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ନାହିଁ।
କୃଷି ବିଭାଗ ରିପୋର୍ଟ କରୁଛି।
କୃଷି ବିଭାଗ ଘରେ ବସି ରିପୋର୍ଟ କରିଛି।
ସେ ଜାଗାକୁ ଆମେ ଯେତେବେଳେ ପର୍ଟିକୁଲାର ଲୋକଙ୍କୁ ପଚାରିଲୁ ଯେ କୌଣସି ସରକାରୀ ଟିମ୍ ବା ସରକାରୀ ଦଳର ନେତାମାନେ ଆପଣଙ୍କ ପାଖକୁ ଆସି ପହଞ୍ଚନ୍ତି କି, ସେମାନେ ସମ୍ପୂର୍ଣ୍ଣ ଭାବରେ ମନା କଲେ। ଆଜି ପର୍ଯ୍ୟନ୍ତ ସେମାନେ ପହଞ୍ଚି ନାହାନ୍ତି କି କୌଣସି ପ୍ରକାର ଅନୁଧ୍ୟାନ କରିନାହାନ୍ତି। ସେମାନେ ଘରେ ବସିକି ଯେଉଁ ଅନୁଧ୍ୟାନ କରିଛନ୍ତି ତାକୁ ଆମେ ବିରୋଧ କରୁଛୁ। 4000 ହେକ୍ଟର ଜମି ଆଜି କ୍ଷୟକ୍ଷତି ହେଇଛି, ଧାନ ଉଜୁଡ଼ି ଯାଇଛି। ଯେଉଁ ଚାଷୀମାନେ ଧାନ ଉପରେ ନିର୍ଭର କରୁଥିଲେ, ଚାଷ ଉପରେ ନିର୍ଭର କରୁଥିଲେ, ଏ ଯେଉଁ ମହାମାରୀ ଯେଉଁ କରୋନା ଅଛି ତାକୁ ଲୋକ କାମଧନ୍ଦା ନ ପାଇ ଚାଷ ଉପରେ ନିର୍ଭର କରିଥିଲେ, କିନ୍ତୁ ଆଜି ଚାଷ ଉଜୁଡ଼ି ଯାଉଛି, ଲୋକଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଛି, କିନ୍ତୁ ସରକାର ଆଜି ନୀରବ।
ଆଉ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ, ନବନିର୍ମାଣ କୃଷକ ସଂଗଠନର କ'ଣ ଦାବି କରିବେ ଆପଣ ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି?
ଆମେ ନବନିର୍ମାଣ କୃଷକ ସଂଗଠନ ଅନବରତ ଦାବି ରଖୁଛୁ, ଚାଷୀଙ୍କ ପାଇଁ ଗୋଟେ ସ୍ଥାୟୀ ସମାଧାନ ହଉ। ଚାଷୀ ବିଭିନ୍ନ ସମୟରେ ବିଭିନ୍ନ ଦୈବ ଦୁର୍ବିପାକର ସମ୍ମୁଖୀନ ହେଉଛନ୍ତି, କେତେବେଳେ ରୋଗପୋକ, କେତେବେଳେ ମରୁଡ଼ି, କେତେବେଳେ ବନ୍ୟା। ବର୍ତ୍ତମାନ ମରୁଡ଼ି ଯାଇଛି, ବନ୍ୟାରେ ଚାଷୀ ହନ୍ତସନ୍ତ ହୋଇଛନ୍ତି। 4000ରୁ ଉର୍ଦ୍ଧ୍ୱ ଆମ ନୟାଗଡ଼ରେ ଫସଲ ନଷ୍ଟ ହେଇଛି, ଧାନଠାରୁ ପନିପରିବା ଯାଏଁ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଯାଉନାହାନ୍ତି, ସଠିକ୍ ଆକଳନ କରିନାହାନ୍ତି, ଅଫିସରେ ରହିଛନ୍ତି। ଆମେ ବାରମ୍ବାର ତାଙ୍କୁ ଜଣେଇଲେ ସୁଦ୍ଧା ସେ ଘରେ ବସି ରିପୋର୍ଟ କରୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ, ଚାଷୀ ଯେଉଁ ଅନବରତ ଯୁଦ୍ଧ କରୁଛି, କେତେବେଳେ ମରୁଡ଼ି ସାଥିରେ, କେତେବେଳେ ବନ୍ୟା ସାଥିରେ, କେତେବେଳେ ରୋଗପୋକ ସାଥିରେ, କେତେବେଳେ ଚଡ଼ଚଡ଼ି ଘଡ଼ଘଡ଼ି ମାରୁଛି, ଚାଷୀଙ୍କ ପାଇଁ ଗୋଟେ ସ୍ଥାୟୀ ସମାଧାନ କରାଯାଉ। ମାସିକ 5000 ଟଙ୍କା ଚାଷୀଙ୍କୁ ପେନସନ ଦିଆଯାଉ।
ନିଶ୍ଚିତ ଭାବରେ ନବ, ବର୍ତ୍ତମାନ ସ୍ଥାୟୀ ସମାଧାନର ଦାବି ରଖୁଛନ୍ତି ଚାଷୀମାନେ ଏବଂ ଯେତେ କ୍ଷୟକ୍ଷତି ହୋଇଛି ତାର ଆକଳନ କରି ସେମାନଙ୍କୁ କ୍ଷୟକ୍ଷତି ଦେବା ପାଇଁ ମଧ୍ୟ ଦାବି ରଖୁଛନ୍ତି। ନୟାଗଡ଼ରୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ନବକିଶୋର ମିଶ୍ର, ସବିଶେଷ କେତେ କ୍ଷୟକ୍ଷତି ହୋଇଛି ଏବଂ ଚାଷୀମାନଙ୍କ ସହିତ ଏନେଇକି ଆଲୋଚନା ମଧ୍ୟ କରୁଥିଲେ। ଧନ୍ୟବାଦ ନବ ସବିଶେଷ ସୂଚନା ପାଇଁ।